ଦେଖାଇ ଲୁଟ୍ କରିବା ଘଟଣା। ଅଭିଯୁକ୍ତଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ପରେ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ କୋଠପଦାରୁ ଜୟପୁର ମଧ୍ୟରେ ଥିବା ନିଛାଟିଆ ବଡ଼ ପୋଲ ପାଖରେ ଏକ ଆପାଚି ଗାଡ଼ିରେ ତିନି ଜଣ ଲୁଟେରାଙ୍କୁ ମାହାଙ୍ଗା ପୋଲିସ ଗିରଫ କରିବା ପରେ ଆଜି ଅଭିଯୁକ୍ତଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ପରେ କୋର୍ଟ ଚାଲାଣ କରାଯାଇଛି। ଅଭିଯୁକ୍ତମାନେ ହେଲେ ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଥାନା ପତରାଜପୁର ଗ୍ରାମର ଫକୀର ନାୟକଙ୍କ 23 ବର୍ଷୀୟ ପୁଅ ସୁନାକର ନାୟକ ଏବଂ ଅନ୍ୟ ଜଣକ ହେଲେ ବାଲିଚନ୍ଦ୍ରପୁର ଥାନା ଡମସାହି ଗ୍ରାମର ମନୁ ନାୟକଙ୍କ 25 ବର୍ଷୀୟ ପୁଅ ଚନ୍ଦନ ନାୟକ। ଏହି ଦୁଇ ଜଣ ଯୁବକଙ୍କ ସହ କେନ୍ଦ୍ରାପଡ଼ା ଜିଲ୍ଲା ଗରାପୁର ଗ୍ରାମର ସ୍ୱର୍ଗତ ଚୈତନ୍ୟ ପାତ୍ରଙ୍କ 23 ବର୍ଷୀୟ ପୁଅ ତ୍ରିଲୋଚନ ପାତ୍ର। ପୋଲିସ ଅଭିଯୁକ୍ତଙ୍କଠାରୁ ବନ୍ଧୁକ, ଛୁରୀ ଏବଂ କଟୁରୀ ଜବତ କରିବା ସହ ଅନ୍ୟ ସାମଗ୍ରୀ ଜବତ କରିଛି। ମାହାଙ୍ଗା ଥାନା ପକ୍ଷରୁ ଅଭିଯୁକ୍ତଙ୍କ ବିରୁଦ୍ଧରେ 309(6) ବିଏନ୍ଏସ୍ ସେକ୍ସନ 25/27 ଆର୍ମସ ଆକ୍ଟରେ ମାମଲା ରୁଜୁ ହୋଇ ଆସାମୀମାନଙ୍କୁ କୋର୍ଟ ଚାଲାଣ କରାଯାଇ ଘଟଣାର ତଦନ୍ତ ଚାଲୁଥିବା ଜଣାପଡ଼ିଛି। ମାହାଙ୍ଗାରୁ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, the news today.